ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷାର ଗଣିତ ପରୀକ୍ଷଣ ପ୍ରଶ୍ନ ନମ୍ବର 6। ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବାରେ ସହାୟକ ହେବ। ଆଉ ସର୍ଟକଟ୍ ଫର୍ମୁଲା ଟେକ୍ନିକାଲି, ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ ପରଫେକ୍ଟ ଆନ୍ସର୍ କରିକି ଦେଖେଇବି, ଯାହା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ଦେଖିବା, ପ୍ରଶ୍ନଟି ପ୍ରଥମେ ଦେଖିନେବା। ପ୍ରଶ୍ନ ନମ୍ବର 6ରେ ଏ ପାଖରେ କ'ଣ ହେଇଛି ନା, ଗୋଟିଏ 640ର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ନିର୍ଣ୍ଣୟ ଏ ପାଖରେ ଦିଆହେଇଛି। ଚାରିଟି ଅପସନ୍ ଦିଆହେଇଛି। ଦେଖିବା, ଏ ନମ୍ବରରେ 5ଟି 2 ଗୁଣନ ହେଇକି 5 ଅଛି ହେଇଛି। 2 ନମ୍ବରରେ ସେଭଳିଆ 2, 1, 2, 3, 4, 5, 6ଟି 2 ଗୁଣନ ହେଇକିରି 5 ଗୁଣନ ହେଇଛି। 7, ସି ନମ୍ବରରେ 1, 2, 3, 4, 5, 5ଟି 2 ଗୁଣନ ହେଇକି 2ଟି 5 ଗୁଣନ ହେଇଛି। 4 ନମ୍ବର ଅପସନ୍ରେ 7ଟି 2 ଗୁଣନ ହେଇକି 5 ଗୁଣନ ହେଇକିରି ଅଛି। ଏ ଚାରିଟା ମାନଙ୍କ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି 640ର ମୌଳିକ ଗୁଣନୀୟକମାନଙ୍କ ଗୁଣଫଳର ହେବ, ସେଇଟା ଆମକୁ ବାହାର କରିବାର ଅଛି। କିପରି ସର୍ଟକଟ୍ ଫର୍ମୁଲା ପିଲା କମ୍ ସମୟ ଭିତରେ କରିବେ? କାହିଁକିନା କମ୍ ସମୟ ମଧ୍ୟରେ 100ଟି ପ୍ରଶ୍ନ ଉତ୍ତର କରିବାକୁ ପଡ଼ିଥାଏ। ମାନସିକ ଦକ୍ଷତା, ଗଣିତ ପରୀକ୍ଷଣ ଆଉ ଭାଷା। ତ ସେମାନଙ୍କ ଭିତରେ ଆମର ଯଦି କମ୍ ସମୟ ମଧ୍ୟରେ ଗଣିତଟେ ହେଇପାରୁଛି, ତାହେଲେ ଅତି ଉତ୍କୃଷ୍ଟ। ତେଣୁକରି ଦେଖିବା, କମ୍ ସମୟ ମଧ୍ୟରେ ଏଇ ପ୍ରଶ୍ନ 640ର ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ କିପରି ବାହାର କରିବା, ତାହା ମୁଁ ଆପଣମାନଙ୍କୁ କରିକି ଦେଖେଇବି କିପରି ସର୍ଟକଟ୍ ଫର୍ମୁଲାରେ। ଦେଖନ୍ତୁ, ଏ ପାଖରେ ପ୍ରଶ୍ନଟା ଲେଖିଦେଉଛି ମୁଁ। ତ 640ର ଗୁଣନୀୟକମାନଙ୍କ ଗୁଣଫଳ ବାହାର କରିବା ଅଛି। ଗୁଣଫଳ ତ କେମିତିକି ବାହାର କରିବା ଦେଖିବା। ଏ ପାଖରେ 640 ଦେଇଛି। 640 ଦେଇଛି, ତା ଅର୍ଥ ହେଲା ଏହାର ଏକକ ଘରେ ଶୂନ ଅଛି। ଏହାର ଅର୍ଥ ହେଲା ଏଠି ଗୁଣନ 10 ହେଇକି ଅଛି। ତ ଗୁଣନ 10 ହେଇକି ଅଛି ମାନେ ଏଇ ଗୁଣନ 10ଟାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖି କେଉଁଠି ଗୁଣନ 10 ହେଇକି ଅଛି ନା, 64ରେ ଗୁଣନ 10 ହେଇକି ଅଛି ନିଶ୍ଚିତ ଭାବରେ। ତ 10 ଗୁଣନ 10ଟାକୁ ଛାଡ଼ିଦେବା, ଆମେ 64କୁ ଧରିବା। ବର୍ତ୍ତମାନ 64କୁ କ'ଣ କରିବା? ଦେଖ, ଆମକୁ ଯେତିକି ସହଜ ହେବ ସେତିକି ଏଇଟା କରିବା। ତ ଏ ପାଖରେ କ'ଣ କରିବା ନା, 8 ଗୁଣନ 8 କରିପାରିବା। 8 ଗୁଣନ 8 ଯଦି ଆମେ କରିଦେବେ, ପିଲାଙ୍କ ପାଇଁ ସହଜ ହେଇଯିବ। 8ର ଗୁଣନୀୟକମାନଙ୍କ ଗୁଣଫଳ ବାହାର କରିବେ। ଯେମିତିକି 8ର ଗୁଣନୀୟକର ଗୁଣଫଳ ହେଇଯିବ ଏ ପାଖରେ 2 ଗୁଣନ 2 ଗୁଣନ 2। ଠିକ୍ ସେଭଳିଆ ଏଇ 8ର ଗୁଣନ ମଧ୍ୟ 2 ଗୁଣନ 2 ଗୁଣନ 2। ବର୍ତ୍ତମାନ 64ର ଗୁଣନୀୟକ ବାହାରିଗଲା, ସହଜ ହେଇଗଲା ପିଲା ପାଇଁ। 64ର ଗୁଣନୀୟକ 8 ଗୁଣନ 8 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 6ଟି 2ର ଗୁଣଫଳ ବାହାରିଗଲା। ବର୍ତ୍ତମାନ ଦେଖିବା, ଏ ପାଖରେ ଗୁଣନ 10 ହେଇଛି। ଏ ଗୁଣନ 10କୁ ଆମେ କ'ଣ କରିବା? ଏ ପାଖରେ ଗୁଣନ 2 ଗୁଣନ 5 କରିପାରିବା ଆରାମରେ। ତ ବର୍ତ୍ତମାନ ଦେଖିବା, 1, 2, 3, 4, 5, 6, 7, 7ଟି 2ର ଗୁଣନ 5 ବାହାରିଗଲା, ଯାହା 4 ନମ୍ବର ଅପସନ୍ରେ ଦେଇଛି ପ୍ରଶ୍ନରେ। ତ ଏଭଳି ସର୍ଟକଟ୍ ଫର୍ମୁଲା, ଟ୍ରିକ୍, ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।